କୁହ।
କାଳୁ, ଏ ପର୍ଯ୍ୟନ୍ତ ତୋ ପାଖରୁ ଫୋନ୍ ଆସିଲାନି କି ତୁଳସୀ ବିଷୟରେ ତୁ ମୋତେ ଅଧିକା କିଛି ବି ଜଣେଇଲୁନି ନା, ସେ ସତ୍ୟ ମଉସାଙ୍କ ଘରେ ରହୁଥିବା ସେ ଟୋକାଟା ବିଷୟରେ ବି କିଛି ମୋତେ ଜଣେଇଲୁନି।
ଭାଇ, ତମେ ମତେ ସେ ବିଷୟରେ କିଛି କହିନ, ତେଣୁକରି ମୁଁ ମୁଣ୍ଡ ଖେଳେଇନି।
କ'ଣ କହିଲୁ? ତାମାନେ ତୁ ସତ୍ୟ ମଉସାଙ୍କ ଘର ଉପରେ ନଜର ରଖିନୁ ଆଉ ତୁଳସୀ ବିଷୟରେ ତୋ ପାଖରେ କିଛି ବି ଖବର ନାହିଁ?
କିନ୍ତୁ ଭାଇ, ତୁମେ ତ ମତେ ତୁଳସୀ ଉପରେ କି ସତ୍ୟ ସାରଙ୍କ ଘର ଉପରେ ନଜର ରଖିବାକୁ କହିନଥିଲ ନା?
କାଳୁ, ମୋ ମୁଣ୍ଡଟା ଖରାପ କରନି କହିଦଉଛି। ଆରେ ବୋକା, ମୁଁ ତତେ ସତ୍ୟ ମଉସାଙ୍କ ଘରେ କି ତୁଳସୀ ଉପରେ ନଜର ନ ରଖିବାକୁ କହିଥିଲି କି? ହଁ।
ନା, କହିନଥିଲ।
କହିନଥିଲି ଯଦି, ତାହେଲେ ତୁ ସେ ଘର ଉପରେ ନଜର ହଟେଇଲୁ କାହିଁକି? ତୋ ପାଖରେ କିଛି ଖବର ନାହିଁ କାହିଁକି?
ଭାଇ, ପୁଣି ତୁମର ସେଇ କଥା। ମୁଁ ମାନୁଛି ତୁମେ ତୁଳସୀ କି ସେ ଘର ଉପରୁ ନଜର ହଟେଇବାକୁ ମତେ କହିନଥିଲ, କିନ୍ତୁ ନଜର ରଖିବାକୁ ତ କହିନଥିଲ ନା?
କାଳୁ, ତୁ ମୋ ମୁଣ୍ଡଟାକୁ ଖାନି କହିଦଉଛି।
ଭାଇ, ମୁଁ କ'ଣ ତୁମ ମୁଣ୍ଡ କେବେ ଖାଇପାରିବି?
ଆବେ, ତତେ ତୁଳସୀ ଉପରେ କି ସେ ଘର ଉପରେ ନଜର ନ ରଖିବାକୁ କହିଥିଲି ଯଦି, ଏବେ କହୁଛି ସେ ଘର ଉପରେ ଯାଇକି ନଜର ରଖ। ପ୍ରତି 5 ମିନିଟରେ ଥରେ ଲେଖା ମତେ ଜଣା ସେଠି କ'ଣ ହଉଛି, ସେଠି କିଏ ରହୁଛି।
ଭାଇ, ପ୍ରତି 5 ମିନିଟରେ ଥରେ?
ତାହେଲେ ଠିକ ଅଛି, ପ୍ରତି ଘଣ୍ଟାରେ ଥରେ ଲେଖା ମତେ ଫୋନ କରି ଜଣା।
ଘଣ୍ଟାକୁ ଥରେ ମାନେ କ'ଣ ଦିନକୁ 12 ଥର, ରାତିରେ ବି 12 ଥର?
ପ୍ରତିଦିନ ରାତିରେ ଥରେ ଲେଖା ମତେ ଫୋନ କରିକି ଜଣା, ବୁଝିଲୁ?
ଲକ୍ଷ୍ମୀ, ତମେ ବୋଉଙ୍କ ସହିତ କଥା ହେଇଥିଲ କି? ଆଚ୍ଛା ଠିକ୍ ଅଛି, ବୋଉଙ୍କ ସହିତ କ'ଣ କଥା ହେଇଥିଲ ନାଇଁ କିଛି ନ କହିଲେ ଚଳିବ, କିନ୍ତୁ ଆଶା ତମକୁ ଫୋନ୍ କରିଥିଲା କି? ଓ ବୁଝିଲି, ଲିସା ଆସି ମୋତେ ହକ୍ କରିନେଇଥିଲା ବୋଲି ସେଇ କଥା ଦେଖି ବୋଧେ ତମେ ରାଗିଛ। ଲକ୍ଷ୍ମୀ, ବିଶ୍ୱାସ କର, ମୋର ସେଥିରେ କିଛି ବି ଭୁଲ ନାହିଁ। ଲିସା ଏମିତି ବହୁତ ଖୁସି ହେଇ ମୋତେ ହକ୍ କରିନେଲା, ଆଉ ଠିକ୍ ତମେ ସେଇ ସମୟରେ ଆସି ପହଞ୍ଚିଗଲ, ବାସ୍। ଆରେ ହେଲା ବାବା ହେଲା, ଓକେ, ସରି ସରି। ଠିକ୍ ଅଛି, ତମକୁ ଏବେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଗପ କହିବି, ଆଉ ସେଇଟା ଶୁଣିଲେ ତମେ ପୁରା ଖୁସି ହେଇଯିବ। ଆସ ବସ। କୋଉଟା ଶୁଣେଇବି? ହଁ ଶୁଣ। ସେତିକିବେଳେ ସେ ରାଜାଙ୍କ ସାମ୍ନାକୁ ପଳେଇ ଆସୁଛନ୍ତି। ରାଜା ପୁରା ଡରି ଯାଇଛନ୍ତି। ସେତେବେଳେ ଏତିକି ଏତିକି ବଡ଼ ଦାନ୍ତ, ରାଣୀଙ୍କର ଏତେ ଏତେ ବଡ଼ ଲମ୍ବା ଚୁଟି। ରାଜା ପୁରା ଡରିକି, ତାପରେ ଧୀରେ ଧୀରେ ରାଣୀ ତାଙ୍କ ତଣ୍ଟି ପାଖକୁ ହାତ ନେଉଛନ୍ତି ରାଜାକୁ ମାରିବା ପାଇଁ। ଧୀରେ ଧୀରେ ନେଉଛନ୍ତି, ନେଲା ବେଳକୁ ଧରିଲା ବେଳକୁ ଧରି ପକେଇଛନ୍ତି।
ବଡ଼ ହେଲାଣି, ହେଲେ ଲାଇନ୍ କଟିଗଲେ ଏମିତି ଡରୁଛ?
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ସମୟ ତ ପାଣିର ସୁଅ, ତାକୁ ଟିକେ ରହିବ କୁହ। ନିଆଁ ଆଉ ସଳିତା ଘିଅ, ବାସର ଦୀପାଳି ଥିରି ଥିରି ଜଳିବାକୁ ଦିଅ।
ନିଦ ହଉ କି ନ ହଉ, ରାତି ପାହୁ କି ନ ପାହୁ, ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ। ମନ କଥା ମନରେ ରହୁ, ଆଖି କଥା ଆଖିରେ ହଉ, ବାକି କଥା ଓଠରେ ଥାଉ, ତାପରେ ହୁଏତ ବେଶୀ କହିବାର ନାହିଁ ଆଉ।
ନିଦ ହଜା ଏ ଆଖିରେ ରଙ୍ଗ ଭିଜା ସପନରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଏ ହେ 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 ଏ ହେ ହେ।
ଶ୍ୱେତା, ତମ ସହିତ ମୋର ଗୋଟେ ଜରୁରୀ କଥାବାର୍ତ୍ତା ଅଛି।
ଜରୁରୀ କଥା ଅଛି? ଟାଇମ୍ କେତେ ହେଲା ତମକୁ ଜଣା ପଡ଼ୁନି ବୋଧେ। ଆଉ ତା ଛଡ଼ା ଖାଇସାରିଲା ପରେ ତ ତମେ ପାଣି ବି ପିଇନ। ଏବେ ମେଡ଼ିସିନ ଖାଇ ପାଣି ପିଇ ଚୁପଚାପ ଶୋଇପଡ଼। ଯାହା କଥାବାର୍ତ୍ତା ଅଛି କାଲି ସକାଳେ କଲେ ବି ଚଳିବ।
ନାଇଁ ଶ୍ୱେତା, ମହାପୁରୁଷମାନେ କହିଛନ୍ତି କାଲି କାମ ଆଜି କର ଆଉ ଆଜି କାମ ଏବେ କର। ତେଣୁ ମୁଁ ବର୍ତ୍ତମାନ ତମ ସହିତ କଥା ହେବା ପାଇଁ ଚାହୁଁଛି।
ଠିକ୍ ଅଛି, କ'ଣ କହିବାର ଅଛି କୁହ।
ଦେଖ ଶ୍ୱେତା, ଆମ ପରିବାର ଭିତରେ ସବୁବେଳେ ଚନ୍ଦନ, ଲକ୍ଷ୍ମୀ ଆଉ ଲିସାକୁ ନେଇ ସମସ୍ତଙ୍କ ମନରେ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏଠି କେହି କାହାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ ମୋତେ ତମ ଉପରକୁ ଦି ଥର ହାତ ଉଠାଇବାକୁ ପଡ଼ିଲା। ମାନୁଛି ଏଇଟା ମୋର ଭୁଲ, କିନ୍ତୁ ମୁଁ ଆଉ କ'ଣ କରିପାରିଥାନ୍ତି ଏଇଭଳି ପରିସ୍ଥିତିରେ?
ସେସବୁ ପଛ କଥାକୁ ଛାଡ଼। କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପିଲାମାନେ ଆମରି ନା, ସେମାନେ ଯଦି ଭୁଲ ବାଟକୁ ଚାଲିଯାଆନ୍ତି ଆଉ ସେମାନଙ୍କୁ ଠିକ୍ ବାଟକୁ ଫେରେଇ ଆଣିବା ତ ଆମରି ଦାୟିତ୍ୱ। ସେଇଥିପାଇଁ ତମେ ଯଦି କିଛି ପଦକ୍ଷେପ ନିଅ, ମୋର କିଛି କହିବାର ନାହିଁ। ଖାଲି ମୋର ଗୋଟେ କଥା କହିବାର ଅଛି, ମୋ ପୁଅ ଚନ୍ଦନର କିଛି କ୍ଷତି ନ ହଉ, ସେ ଯେମିତି ତାର ପୂର୍ବ ଅବସ୍ଥାକୁ ଫେରି ଆସୁ।
ଶ୍ରଦ୍ଧା, ମୁଁ ବି ତ ଠିକ୍ ସେଇଆ ଚାହେଁ ନା। ଆରେ କୋଉ ବାପା ନ ଚାହେଁ ତା ପୁଅ ସୁଖରେ ରହୁ, ଶାନ୍ତିରେ ରହୁ।
ଛାଡ଼ ଛାଡ଼ ସେସବୁ କଥା। ଆମ ଭିତରେ ଯାହା ଅଘଟଣ ଘଟିଲେ ବି ଆମେ ସ୍ୱାମୀ ସ୍ତ୍ରୀ ନା, ସାତ ଜନ୍ମର ସାଥୀ। ମୁଁ ତମ କଥା କେବେ ବି ଧରିନି କି ମୋ ମନକୁ କେବେ ବି କଷ୍ଟ ଦେଇନି। ମୁଁ ଖାଲି ମୋ ପୁଅଟା ପାଇଁ ବିକଳ ହେଉଛି, ସେ କଥା ତମକୁ ବି ବୁଝିବା ଦରକାର। ଛାଡ଼ ସେସବୁ କଥା। ତମେ କ'ଣ କହୁଥିଲ, କ'ଣ କହିବ ମତେ କୁହ।
ଆଜି ଲିସା ମୋତେ ବହୁତ ରିକ୍ୱେଷ୍ଟ କରି କହିଲା ସେ ଚନ୍ଦନକୁ ସାଙ୍ଗରେ ନେଇ ବୁଲିଯିବାକୁ ଚାହୁଁଛି। ସେମାନେ ବାହାରେ କିଛି ଦିନ ବୁଲାବୁଲି କରି ପୁଣି ଘରକୁ ଫେରି ଆସିବେ। ଲିସା ପାଖରେ ଏ କଥାଟାକୁ ମୁଁ ଶପଥ ନେଲା ଭଳି ପ୍ରତିଶ୍ରୁତି ଦେଇଛି। ଚନ୍ଦନ ବି ତା ସହିତ ବାହାରକୁ ଯିବା ପାଇଁ ରାଜି ଅଛି। ମୁଁ ତମକୁ ଏସବୁ କଥା ଏଇଥିପାଇଁ କହୁଛି ଯେ ଚନ୍ଦନର ସବୁ ବନ୍ଦୋବସ୍ତ ତମେ କରିବ ଆଉ ତାକୁ ରେଡ଼ି କରି ବାହାର କରିବା ଦାୟିତ୍ୱ ବି ତମର। କ'ଣ ହେଲା, ବୁଝିପାରୁଛ ତ ସବୁ?
ହଁ ହଁ,
ତମର ପୁଣି କ'ଣ ହେଲା? ଏ ଟିକେ ଆଗରୁ ତମେ ଅଲଗା କେମିତି ଗୋଟେ ମୁଡ଼ରେ ଥିଲ, ଏବେ ହଠାତ୍ ଏମିତି ଗମ୍ଭୀର ହେଇଗଲ।
ତମେ ଜଣେ ବାପର କଥା କହୁଛ, ଆଉ ମୁଁ ମା। କୋଉ ମା କ'ଣ ତା ପୁଅକୁ ତା ପାଖରୁ ଦୂରେଇ ଦେବାକୁ ଏତେ ସହଜରେ ଭାବିପାରିବ? ତା ଛଡ଼ା ଚନ୍ଦନର ଅବସ୍ଥା ଏବେ ଯେମିତି, ପ୍ଲିଜ୍ ତମେ ଟିକେ ମୋ ଜାଗାରେ ଥାଇ ଚିନ୍ତା କଲ।
ଲିସା ଯେମିତି ସ୍ମାର୍ଟ ଆଉ କାପାବଲ ଝିଅ, ଚନ୍ଦନକୁ ବାହାରକୁ ନେଇକରି ଗଲେ ସେ ତାର ବହୁତ ଭଲ ଭାବରେ କେୟାର ନେଇପାରିବ, ଆଉ ସେ ବିଶ୍ୱାସ ବି ମୋର ଅଛି। ତେଣୁ ତମେ ସେ ବିଷୟରେ ଚିନ୍ତା କରନି।
ଗୋଟେ ମିନିଟ୍ ମାଉସୀ। ମାଉସୀ, ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଯେ ମଉସା ଆପଣଙ୍କୁ ସବୁ କଥା କହିସାରିଛନ୍ତି, ନୁହେଁ?
କୋଉ କଥା?
ଆଚ୍ଛା, କୋଉ କଥା ସେଇଟା ପୁଣି ମତେ ଆପଣଙ୍କୁ କହିବା ପାଇଁ ପଡ଼ିବ ମାଉସୀ? ମାଉସୀ, ସବୁ କଥା ଜାଣିକି ଏମିତି କିଛି ନ ଜାଣିବାରେ ବାହାନା କ'ଣ କରୁଛନ୍ତି ଯେ? ଠିକ ଅଛି ମାଉସୀ, ଯଦି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦଉଛି। ଫର୍ your kind information ମାଉସୀ, ଚନ୍ଦନକୁ ସାଙ୍ଗରେ ନେଇ ମୁଁ କିଛି ଦିନ ବାହାରକୁ ବୁଲିବା ପାଇଁ ଯାଉଛି। ସେଇଠି ଆମେ ଦି ଜଣ ପରସ୍ପରକୁ ଭଲ ଭାବରେ ଚିହ୍ନିବୁ, ଜାଣିବୁ, ଆଉ ଆମ ଭିତରେ ଥିବା ଦୂରତାକୁ ଧୀରେ ଧୀରେ କମେଇ ବନ୍ଧୁତାରେ ପରିଣତ କରିବୁ। ଆଉ ତାପରେ ଚନ୍ଦନକୁ ମୋତେ ବାହା ହେବା ପାଇଁ ମୁଁ ମୋଟିଭେଟ୍ କରିବି।
ଅସମ୍ଭବ।
ଅସମ୍ଭବ? କିନ୍ତୁ କାହିଁକି ମାଉସୀ? କ'ଣ ଆପଣଙ୍କର ମୋ ଉପରେ ସନ୍ଦେହ ହେଉଛି? ଶୁଣନ୍ତୁ ମାଉସୀ, ଯଦି ଆପଣଙ୍କର ମୋ ଉପରେ ସନ୍ଦେହ ହେଉଛି ଯେ ମୋର ଆଉ ଚନ୍ଦନଙ୍କର ବାହାଘର ପାଇଁ ମୁଁ ଚନ୍ଦନକୁ ରାଜି କରେଇ ପାରିବିନି ବୋଲି, ତାହେଲେ ମୁଁ ଆପଣଙ୍କୁ ଜବାବ ଦଉଛି, ଚନ୍ଦନ ଆଉ ମୁଁ ଏଠିକି ଫେରିଲା ବେଳକୁ ଅଲରେଡ଼ି କୋର୍ଟ ମ୍ୟାରେଜ କରିକି ଫେରିବୁ। ଆଉ ସେତେବେଳେ ତ ଆପଣ ମୋତେ ଆପଣଙ୍କର ବୋହୂ ବୋଲି ମନା କରିପାରିବେନି ନା?
ଏ ସ୍ୱପ୍ନ ତୁ ଦିବା ସ୍ୱପ୍ନ ଦେଖୁଛୁ ଲିସା। ଏ ସ୍ୱପ୍ନ ତୋର କେବେ ବି ପୂରଣ ହେଇପାରିବନି।
ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତ ମୁଁ ଚନ୍ଦନକୁ ସାଙ୍ଗରେ ନେଇ ବାହାରକୁ ବୁଲିବା ପାଇଁ ଯାଉଛି। One type of honeymoon tour. ଠିକ ଅଛି, ଯଦି ଆପଣଙ୍କୁ ମୋ କଥା ପସନ୍ଦ ନ ହେଉଛି ତାହେଲେ ଆପଣ ମୋତେ ଅଟକେଇବା ପାଇଁ ଚେଷ୍ଟା କରି ଦେଖନ୍ତୁ। କିନ୍ତୁ ଯେତେ ଚେଷ୍ଟା କଲେ ବି ଏଥର ତ ଆପଣଙ୍କ ଭାଗ୍ୟରେ ଫେଲୁଅର ହେବା ହିଁ ଲେଖା ହେଇଛି ମାଉସୀ। କାହିଁକି ନା ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଥର ମଉସା ଆପଣଙ୍କୁ ହଁ କହିବା ପାଇଁ ବାଧ୍ୟ କରିବେ, ଆଉ ଆପଣ ସେତେବେଳେ ତ ମଉସାଙ୍କୁ ମନା କରିପାରିବେନି ନା?
କାହିଁକି ମନା କରିପାରିବିନି? କ'ଣ ପାଇଁ? ଶୁଣ ଲିସା, ତାଙ୍କ ମୁହଁରେ ମୁଁ ସିଧା ସିଧା ଜବାବ ଦେଇଦେବି ଯେ ମୋ ପୁଅ କାହା ହାତର ଖେଳଣା କଣ୍ଢେଇ ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ତାକୁ ସାଙ୍ଗରେ ଧରି ବାହାରକୁ ବୁଲିବାକୁ ଯିବ।
ନାଇଁ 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 ମାଉସୀ, ସେ ଭୁଲ ଆପଣ ଜମା ବି କରନ୍ତୁନି ମାଉସୀ, କାହିଁକି ନା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମଉସା ଯଦି ରାଗିବେ ତାହେଲେ ସେ ଆପଣଙ୍କ ଉପରକୁ ହାତ ବି ଉଠେଇ ପାରନ୍ତି। କ'ଣ କରୁଛ?
ନାଇଁ, ଏଠି ଏମିତି ବସିଥିଲି। ହେଲେ ତମେ ଏଠି କ'ଣ ପାଇଁ ଆସିଛ? କ'ଣ ମୋ ପାଖରେ ପୁଣି କିଛି କାମ ପଡ଼ିଲା କି?
ହଁ, କାମ ପଡ଼ିଲା ବୋଲି ତ ଆସିଲି। ଆକ୍ଚୁଆଲି ମୁଁ ତମର ଲଗେଜ ପ୍ୟାକ୍ କରିବା ପାଇଁ ଆସିଥିଲି।
ଲଗେଜ ପ୍ୟାକିଂ? ହେଲେ କ'ଣ ପାଇଁ?